କନ୍ଧମାଳ ଗୋଛାପଡ଼ା ପାହିରାଜୁ ନିକଟସ୍ଥ ଜଙ୍ଗଲରୁ ମାଓ ସାମଗ୍ରୀ ସହ ସେମାନଙ୍କ କ୍ୟାମ୍ପ ହାଉସ୍ ଧ୍ୱଂସ ହୋଇଛି। ମାଓବାଦୀମାନେ କ୍ୟାମ୍ପ କରିଥିବା ଖବର ପାଇ ପୋଲିସ ଓ ସିଆର୍ପିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହ ଗୋଟିଏ ବନ୍ଧୁକ ସହ ଆସବାବପତ୍ର, ପଲିଥିନ୍, ଖାଦ୍ୟ ସାମଗ୍ରୀ, ବ୍ୟାଗ୍, କାଗଜପତ୍ର ଆଦି ଅନେକ ଜିନିଷପତ୍ର ଜବତ କରିଛି। ମାଓ ଦମନ ଅପରେସନ ଆଗକୁ ମଧ୍ୟ ଜାରି ରହିବ ବୋଲି କନ୍ଧମାଳ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଯେବେ ସର୍ଚିଂ ଅପରେସନ୍ ସରିଲା, ଆଧା ଘଣ୍ଟା ପରେ ସର୍ଚ୍ଚ କରାଗଲା ତ ଆମକୁ ଭାରି ସଂଖ୍ୟାରେ କ୍ୟାମ୍ପ, ଭାରି ମାତ୍ରାରେ କ୍ୟାମ୍ପ ସାମଗ୍ରୀ ମିଳିଲା। କ୍ୟାମ୍ପ ସାମଗ୍ରୀରେ ଆମକୁ ଗୋଟେ 12 ବୋର୍ ସିଙ୍ଗଲ ସଟ୍ ୱେପନ୍ ମିଳିଛି, 8 କିଟ୍ ବ୍ୟାଗ୍ ମିଳିଛନ୍ତି, ଅମ୍ବ୍ରେଲା, ରେଡ଼ିଓ ସେଟ୍ ଚାରିଟା।